ସ୍ବାଧୀନତା ସଂଗ୍ରାମୀ ମହମ୍ମଦ ହନିଫ ବାବୁଙ୍କର 58ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ। ତ ଆଜି ଆମେ ସମସ୍ତେ ତାଙ୍କ ସମାଧିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହେଇଥିଲୁ। ସ୍କୁଲ ପିଲା ମଧ୍ୟ ଥିଲେ ଏବଂ ମୁରବୀମାନେ ଏହି ସଭାରେ ଯୋଗ ଦେଇଥିଲେ। ତ ଆଜି ଆମେ ନିଶ୍ଚିନ୍ତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ ଯେ କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶା ପାଇଁ ସେ ଗର୍ବ ଆଣିଥିଲେ ଏବଂ ତାଙ୍କ କାର୍ଯ୍ୟ ତ ସମସ୍ତେ ଜାଣିଛନ୍ତି। ଏଠି ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ତାଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ, ସେ ଯେଉଁଭଳି ଭାବରେ ସମାଜ ସେବା କରୁଥିଲେ, ଲୋକଙ୍କ ପାଇଁ ଯାହା କରିଥିଲେ, ଆଜି ସମସ୍ତେ ତାକୁ ମନେ ପକାଉଛନ୍ତି। ଏବଂ ଏହି କମିଟିର ସମସ୍ତ ସଦସ୍ୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ମହମ୍ମଦ ହନିଫ ସାର୍ ଆଜି ସଂସାରରେ ନାହାନ୍ତି, କିନ୍ତୁ ଆଜି ଏମାନେ ସମସ୍ତେ ତାଙ୍କର ସ୍ମୃତିକୁ ଆମ ସମସ୍ତଙ୍କ ମଧ୍ୟରେ ଜୀବିତ ରଖିଛନ୍ତି। ଏବଂ ଏହି ପୀଠରେ ଆପଣ ଆଜି ଦେଖିଥିବେ, ଏହି ପୀଠକୁ, ଏହି ତାଙ୍କର ସମାଧିକୁ ଆମେ ଭାଇଚାରାର ପ୍ରତୀକ କହିଲେ ଭୁଲ ହେବ ନାହିଁ, କାହିଁକିନା ଏଠି ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 6ରେ ସମସ୍ତେ ମିଶିକି ଏହି ସମାଧି ପୀଠକୁ ଆସିକି ଏଠି ଗୀତା ପାଠ ମଧ୍ୟ କରାଯାଏ, ଭଜନ ମଧ୍ୟ ହୁଏ ଏବଂ ତା ସହିତ ଫାତିହା ମଧ୍ୟ ପଢ଼ାଯାଏ। ତ ନିଶ୍ଚିନ୍ତ ଭାବରେ ଏହା ଭାଇଚାରାର ଗୋଟେ ପ୍ରତୀକ ଏବଂ ସେ ଯେଉଁଭଳି ଭାବରେ ଭାଇଚାରା ସମସ୍ତଙ୍କ ଭିତରେ ବଜାୟ ରଖିଥିଲେ, ତ ଆମେ ବି ସେହି ରାସ୍ତାରେ ଯିବା। ତ ଯଦି ଆମେ ତାଙ୍କୁ ଫଲୋ କରିବା, ସେ ଯେଉଁଭଳି ଭାବରେ ଲୋକଙ୍କ ସେବା କରୁଥିଲେ, ତାହେଲେ ସେଇଟା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ମୋ ନାଁ ସଫିନା ଖାତୁନ। ମୁଁ +2ରେ ପଢ଼ୁଅଛି ଏବଂ ଆମେ ଏଠି ଆସିଛନ୍ତି ମହମ୍ମଦ ହନିଫଙ୍କ ଶ୍ରାଦ୍ଧ ବାର୍ଷିକ ଦିବସରେ। ତାଙ୍କର ଆମ ଦେଶ ପ୍ରତି କିପରି ବଳିଦାନ ଅଛି, ସେ ବିଷୟରେ ସ୍ମରଣ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ। ସେ ଏପରି କାମ କରିଛନ୍ତି ଯେ ତାଙ୍କ ବିଷୟରେ ଯେତେ କହିବେ ତାହା କମ୍ ପଡ଼ିଯିବ।